ଶ୍ରୀମତୀ ଦେବଯାନୀ ପ୍ରଧାନ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳା ସଂଗଠନର ସଭାନେତ୍ରୀ ତଥା ବିଜେପି ଜିଲ୍ଲା ସଭାପତି।
ଆଜି ଉଦୀୟମାନ ପକ୍ଷରୁ 24ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଏକ ଚର୍ଚ୍ଚିତ ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଅନୁଷ୍ଠାନ ଏ ଦୀର୍ଘ 24 ବର୍ଷ ହେଲା କେବଳ ଅନବରତ ଲୋକମାନଙ୍କର ସେବା କାର୍ଯ୍ୟରେ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ ଏ ଅନୁଷ୍ଠାନ ଚାଲିଛି। ଆଜି ରାଜ୍ୟସ୍ତରୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆଜି ଏଠି କରାଯାଉଛି ପିଲାମାନଙ୍କୁ ନେଇ। ଗ୍ରାମାଞ୍ଚଳର ପିଲାମାନଙ୍କର, ସ୍କୁଲ କଲେଜର ପିଲାମାନଙ୍କର ଲୁକାୟିତ ପ୍ରତିଭା ଗୁଡ଼ିକୁ, ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାଙ୍କ ପ୍ରତିଭା ଗୁଡ଼ିକୁ ବିକଶିତ କରିବା ପାଇଁ ଆମର ପ୍ରତିବର୍ଷ ଏ ଅନୁଷ୍ଠାନ ତରଫରୁ ଏକ କମ୍ପିଟିସନ ବା ପ୍ରତିଯୋଗୀମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତାହା ଆଜି ହୋଇଛି। ଏଠି ବିଭିନ୍ନ ପ୍ରାନ୍ତରରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସ୍ତରରୁ, ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ବିଭିନ୍ନ ବିଭାଗରେ ଏଠି ଅନ୍ତର୍ଭୁକ୍ତ ହେଇକିରି ନିଜର ନାମକୁ ସଂଯୋଗୀକରଣ କରିକିରି ବିଭିନ୍ନ ପରୀକ୍ଷାରେ ନିଜକୁ ସାମିଲ କରିଛନ୍ତି ଏବଂ ତାର ରେଜଲ୍ଟ ବାହାରିବ ଏବଂ ବାର୍ଷିକ ଉତ୍ସବ ଦିନ ତାଙ୍କୁ ପୁରସ୍କୃତ କରାଯିବ। ତେଣୁ ଏଇଭଳି ଭଲ ଭଲ କାମ ଗୁଡ଼ିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା କାର୍ଯ୍ୟ ସହିତ ଗରିବକୁ ସାହାଯ୍ୟ କରିବା, ଦୁଃଖୀ ରଙ୍କୀଙ୍କ ପାଖରେ ପହଞ୍ଚିବା, ତାଙ୍କ ସମସ୍ୟାକୁ ବୁଝିବା, ବିପଦରେ ପଡ଼ିଥିବା ଲୋକଟିର ବିପଦର ବନ୍ଧୁ ହବା, ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକଟିକୁ ବ୍ଲଡ ଦେବା ଏବଂ ତାର ସମସ୍ତ ପ୍ରକାର ଖର୍ଚ୍ଚକୁ ବହନ କରିବା, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିବା ସହିତ ପ୍ରତିଭାକୁ ଆଗକୁ ନେବା ପାଇଁ, ପ୍ରତିଭାକୁ ବିକଶିତ କରିବା ପାଇଁ, ଅନ୍ତର୍ନିହିତ ଗୁଣକୁ ସମାଜ ଆଗରେ ପ୍ରତିଫଳିତ କରିବା ପାଇଁ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ୟମ ଅନବରତ ଚାଲିଛି। ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ଶହ ଶହ ପିଲା, ଗାର୍ଡିଆନ ମାନେ ଏଠି ପହଞ୍ଚିଛନ୍ତି। ସେମାନଙ୍କ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବିଭାଗରେ ସେମାନେ ସାମିଲ କରାଇ ତାଙ୍କ ନିଜ ନିଜର କୃତିତ୍ୱକୁ ହାସଲ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ସେମାନେ ନିଜ ନିଜର ସଫଳତା ପାଇଲା ପରେ ଆନୁଆଲ ଫଙ୍କସନ, ଯୋଉଟା ବାର୍ଷିକ ଉତ୍ସବ ଉଦୀୟମାନ ହେବ, ସେଠି ସେମାନଙ୍କୁ ପୁରସ୍କୃତ କରାଯିବ, ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉମାନେ ହେବେ। ତେଣୁ ଏ କାର୍ଯ୍ୟ ଏକ ମୂଲ୍ୟବାନ କାର୍ଯ୍ୟ, ସମାଜ ପାଇଁ ଉପଯୋଗୀ କାର୍ଯ୍ୟ, ଯାହାକି ଉଦୀୟମାନ ଅନୁଷ୍ଠାନ ଆପଣେଇଛି ଏବଂ ଆଗକୁ ଆର କାମ ଆହୁରି ଜାରି ରହିବ।